ଆମର 12 ତାରିଖରେ ହେବ, ଏଇ ଭେନ୍ୟୁରେ ହେବ। ମେ ବି ପ୍ରୋବ୍ଲେମ୍ ନ ହେଇପାରେ, ମେ ବି ପ୍ରୋବ୍ଲେମ୍ ହେଇପାରେ, ସେଇଟା ଆମେ କହିପାରିବୁ। ଆଜି ତ ଆମର ଲେଭେଲଟା ପଡ଼ିଥିଲା, ଇଜି ଲେଭେଲ ପଡ଼ିଥିଲା। ଯାହା ଯେତିକି ପିଲା ଦେଇଛନ୍ତି କହୁଛନ୍ତି, ଆମେ ତ ଆଟେଣ୍ଡ କରିବା ପାଇଁ ସେତିକି ଯାଇ ବି ପାରିଲୁନି ଆମେ ସେତିକି ଲେଭେଲ। ତ ଆରଥର ମେ ବି ଇଜି ପଡ଼ିବ। ଆମେ କହୁଛୁ ଯଦି କ୍ୟାନସଲ୍ କର ତ ଅଲ୍ ଓଡ଼ିଶାରେ କର, ଯଦି ନ କରିବ ତ ଆଜିର ଲେଭେଲର କୋଶ୍ଚିନ୍ ପକାଅ। ସେଥିରେ ହାର୍ଡ଼ କଲେ ଆମେ ସେଟା ଆମ ପ୍ରତି ଅନ୍ୟାୟ ହେବ ସେଟା। ଏଇଟା ଆମର ସରକାରଙ୍କ ଦାବି ଯେ ଆମର 12 ତାରିଖରେ ହେବ, ଏଇ ଭେନ୍ୟୁରେ ହେବ। ମେ ବି ପ୍ରୋବ୍ଲେମ୍ ନ ହେଇପାରେ, ମେ ବି ପ୍ରୋବ୍ଲେମ୍ ହେଇପାରେ, ସେଇଟା ଆମେ କହିପାରିବୁ। ଆଜି ତ ଆମର ଲେଭେଲଟା ପଡ଼ିଥିଲା, ଇଜି ଲେଭେଲ ପଡ଼ିଥିଲା। ଯାହା ଯେତିକି ପିଲା ଦେଇଛନ୍ତି କହୁଛନ୍ତି, ଆମେ ତ ଆଟେଣ୍ଡ କରିବା ପାଇଁ ସେତିକି ଯାଇ ବି ପାରିଲୁନି ଆମେ ସେତିକି ଲେଭେଲ। ତ ଆରଥର ମେ ବି ଇଜି ପଡ଼ିବ। ଆମେ କହୁଛୁ ଯଦି କ୍ୟାନସଲ୍ କର ତ ଅଲ୍ ଓଡ଼ିଶାରେ କର, ଯଦି ନ କରିବ ତ ଆଜିର ଲେଭେଲର କୋଶ୍ଚିନ୍ ପକାଅ। ସେଥିରେ ହାର୍ଡ଼ କଲେ ଆମେ ସେଟା ଆମ ପ୍ରତି ଅନ୍ୟାୟ ହେବ ସେଟା। ଏଇଟା ଆମର ସରକାରଙ୍କ ଦାବି।